ସୁବର୍ଣ୍ଣପୁର ଜିଲ୍ଲା ଟୁଙ୍ଗ୍ରିପାଲି ବ୍ଲକ ଅନ୍ତର୍ଗତ ଦିଗଶିରା ଗ୍ରାମରେ ବିଜୟା ଦଶମୀ ଦିନ ମା ଅପରାଜିତା ଦେବୀ ଦୁର୍ଗାଙ୍କ ଦଶହରା ଖଣ୍ଡା ପୂଜା ପର୍ବ ମହାଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଗାଁର ଗଡ଼ତିଆ ଲିଙ୍ଗରାଜ ନାୟକଙ୍କ ତତ୍ତ୍ୱାବଧାନରେ ଗଡ଼ତିଆପଡ଼ା ଦୁର୍ଗା ମନ୍ଦିରରେ ଖଣ୍ଡା ସବୁ ଧୋଇ ବରଣ କରି 14 ଗୋଟି ଖଣ୍ଡାକୁ ଗଡ଼ତିଆଙ୍କ ବଂଶଜ ଓ ଯୁବକମାନେ ଧରି ମନ୍ଦିରରୁ ବାହାରି ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଗଣ୍ଡାପଡ଼ା ନିକଟରେ ଥିବା ମା ଅପରାଜିତା ଦଶହରା ପଦା ପୀଠକୁ ପହଞ୍ଚିଥିଲେ। ସେଠାରେ ଭକ୍ତମାନେ ନେଇଥିବା ଖଣ୍ଡା ସବୁକୁ ମାଟି ତଳେ ବାଉଁଶ ଖଣ୍ଡ ଉପରେ ଥୋଇ ତା ଉପରେ ଖଣ୍ଡା ସବୁକୁ ସ୍ଥାପନ କରିଥିଲେ। ଗ୍ରାମର ଲିଙ୍ଗରାଜ ଗଡ଼ତିଆ ଗ୍ରାମବାସୀଙ୍କ ମଙ୍ଗଳ କାମନା ଉଦ୍ଦେଶ୍ୟରେ ମା ଅପରାଜିତା ଦୁର୍ଗା ମାଙ୍କୁ ଗୁହାରି ଜଣାଇଥିଲେ। ସେଠାରେ ପାରମ୍ପରିକ ନୀତି ଅନୁସାରେ ଦୁର୍ଗା ଦେବୀ ମାଙ୍କ ଖଣ୍ଡା ସବୁକୁ ପୂଜା ଅର୍ଚ୍ଚନା କରିଥିଲେ। ବିଜୟା ଦଶମୀ ଦିନ ଦିଗଶିରା ଗ୍ରାମରେ ମହା ଆଡମ୍ବର ଦଶହରା ଖଣ୍ଡା ପୂଜା ଅନୁଷ୍ଠିତ ହୋଇଯାଇଛି। ଦଶହରା ପଦା ପୀଠ ଦେବୀସ୍ଥଳୀରେ ମାଙ୍କ ଭର୍ଣ୍ଣି, ଘଣ୍ଟ, ଶଙ୍ଖ, ହୁଳୁହୁଳି, ବୀରବାଦ୍ୟ ସହ ପୂଜା ମଣ୍ଡପ ମୁଖରିତ ହୋଇ ପ୍ରକମ୍ପିତ ହୋଇ ଉଠିଥିଲା। ଭକ୍ତମାନେ ସେଠାରେ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇ ଅପରାଜିତା ମା ଦୁର୍ଗାଙ୍କୁ ଦର୍ଶନ କରି ନିଜର ମାନସିକ ଜଣାଇଥିଲେ। ନିଜେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ତଥା ଛାତ୍ରଛାତ୍ରୀମାନେ ବହିପତ୍ର ନେଇ ମାଙ୍କ ଆଶୀର୍ବାଦ ପାଇବା ନେଇ ପୂଜା ସମୟରେ ପଠନ କରିଥିଲେ। ପୂଜା ସରିବା ପରେ ସେଠାରୁ ପ୍ରତ୍ୟାବର୍ତ୍ତନ କରି ରାସ୍ତାରେ ଯିବା ସମୟରେ ଗାଁର ପ୍ରତ୍ୟେକ ଗଳି, ରାସ୍ତା ଖୋଲିର ଘର ସମ୍ମୁଖରେ ଖଣ୍ଡା ସବୁକୁ ପୂର୍ଣ୍ଣ କଳସ ଦୀପ ଜାଳି ପୂଜା ଅର୍ଚ୍ଚନା କରି ମାମାନେ ମାନସିକ ପୂରଣ ପାଇଁ ଗୁହାରି ଜଣାଇଥିଲେ। ଗ୍ରାମର ପ୍ରତି ଛକମାନଙ୍କରେ ବୀରବାଦ୍ୟ ସହ ଖଣ୍ଡା ଖେଳ, ବାଡ଼ି ଖେଳ ଯୁବକମାନଙ୍କ ଦ୍ୱାରା ଉଚ୍ଚକୋଟୀର ଅନୁଷ୍ଠିତ ହୋଇଥିଲା। ଏହି ଦଶହରା ଖଣ୍ଡା ପୂଜା ଦେଖିବା ପାଇଁ ଆଖପାଖ ଗ୍ରାମରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉକି, ବହୁ ପୁରାତନ ଯୁଗରୁ ରାଜାଡି ଅମଳ ଶାସନ ସମୟରେ ସୋନପୁର ମହାରାଜ ଦିଗଶିରା ଗ୍ରାମର ଗଡ଼ତିଆଙ୍କୁ ଉତ୍ତର ଦିଗରେ ଥିବା ଗାଁମାନଙ୍କୁ ଯାଇ ଯୁଦ୍ଧ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉତ୍ତର ଦିଗରେ ଥିବା ଗ୍ରାମଗୁଡ଼ିକକୁ ଗଡ଼ତିଆ ନିଜ ବଂଶଜ ଓ ଗାଁ ଲୋକଙ୍କୁ ନେଇ ଲଢ଼େଇ ଜାରି ରଖିଥିଲେ। ଲଢ଼େଇ କରି ଫେରିବା ବାଟରେ ଆସିବା ସମୟରେ ଗାଁ ଗଣ୍ଡାପଡ଼ା ନିକଟ ଦଶହରା ପଦା ପୀଠରେ ଖଣ୍ଡାର ରକ୍ତ ସେହି ବିଜୟା ଦଶମୀ ଦିନ ସେଠାରେ ପଡ଼ିବାରୁ ସେହି ବିଜୟା ଦଶମୀ ଦିନଠାରୁ ସେଠାରେ ଖଣ୍ଡା ପୂଜା କରାଯାଏ ବୋଲି ଗାଁର ଗଡ଼ତିଆ ଲିଙ୍ଗରାଜ ନାୟକ ପ୍ରକାଶ କରିଛନ୍ତି। ଏହି ଦଶହରା ଖଣ୍ଡା ପୂଜା ଶୋଭାଯାତ୍ରାରେ ହଜାର ହଜାର ଲୋକ ଭିଡ଼ ଲାଗି ରହିଥିଲା। ଦିଗଶିରା ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗରେ ଏହି ଖଣ୍ଡା ପୂଜା ପର୍ବ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଥିଲା। Bureau report, Subarnapur.